ଭିଜିଲାନ୍ସ ଜାଲରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ଲାଞ୍ଚ ନେବାବେଳେ ଧରାପଡ଼ିଲେ କୋରାପୁଟ ଜିଲ୍ଲା ନନ୍ଦପୁର ବିଇଓ କାର୍ଯ୍ୟାଳୟରେ ବରିଷ୍ଠ କିରାଣୀ ସମ୍ବିତ ତ୍ରିପାଠୀ। ଜଣେ ମୃତ ଶିକ୍ଷକଙ୍କ ଏରିୟର ଟଙ୍କା ଓ ଆର୍ଏସିପି ଫାଇଲ୍ କାମ ପାଇଁ 30,000 ଟଙ୍କା ଲାଞ୍ଚ ଦାବି କରିଥିଲେ କିରାଣୀ ସମ୍ବିତ ତ୍ରିପାଠୀ। ଅଗ୍ରିମ ଭାବରେ 15,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଛନ୍ତି ଭିଜିଲାନ୍ସ ଅଧିକାରୀ। କୋରାପୁଟ ଭିଜିଲାନ୍ସ ଏକ ମାମଲା ରୁଜୁ କରି ସମ୍ବିତ ତ୍ରିପାଠୀଙ୍କ ବିରୋଧରେ ତଦନ୍ତ ଚଳାଇଛନ୍ତି। 2019 ମସିହା ଅକ୍ଟୋବରରେ ଶିକ୍ଷକଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ଓ ବୃଦ୍ଧା ମା ପେନ୍ସନ ଟଙ୍କାରେ ଚଳୁଥିଲେ। ଏରିୟର ଓ ଗ୍ରାଚୁଇଟି ଟଙ୍କା ଆର୍ଏସିପି ଫାଇଲ୍ କାମ ପାଇଁ ମୃତ ଶିକ୍ଷକଙ୍କ ପତ୍ନୀଙ୍କୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ ବରିଷ୍ଠ କିରାଣୀ ସମ୍ବିତ ତ୍ରିପାଠୀ। ଏନେଇ ଅଭିଯୋଗ ପାଇବା ପରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭିଜିଲାନ୍ସ ଜାଲରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ଲାଞ୍ଚ ନେବାବେଳେ ଧରାପଡ଼ିଲେ କୋରାପୁଟ ଜିଲ୍ଲା ନନ୍ଦପୁର ବିଇଓ କାର୍ଯ୍ୟାଳୟରେ ବରିଷ୍ଠ କିରାଣୀ ସମ୍ବିତ ତ୍ରିପାଠୀ। ଜଣେ ମୃତ ଶିକ୍ଷକଙ୍କ ଏରିୟର ଟଙ୍କା ଓ ଆର୍ଏସିପି ଫାଇଲ୍ କାମ ପାଇଁ 30,000 ଟଙ୍କା ଲାଞ୍ଚ ଦାବି କରିଥିଲେ କିରାଣୀ ସମ୍ବିତ ତ୍ରିପାଠୀ। ଅଗ୍ରିମ ଭାବରେ 15,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଛନ୍ତି ଭିଜିଲାନ୍ସ ଅଧିକାରୀ। କୋରାପୁଟ ଭିଜିଲାନ୍ସ ଏକ ମାମଲା ରୁଜୁ କରି ସମ୍ବିତ ତ୍ରିପାଠୀଙ୍କ ବିରୋଧରେ ତଦନ୍ତ ଚଳାଇଛନ୍ତି। 2019 ମସିହା ଅକ୍ଟୋବରରେ ଶିକ୍ଷକଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ଓ ବୃଦ୍ଧା ମା ପେନ୍ସନ ଟଙ୍କାରେ ଚଳୁଥିଲେ। ଏରିୟର ଓ ଗ୍ରାଚୁଇଟି ଟଙ୍କା ଆର୍ଏସିପି ଫାଇଲ୍ କାମ ପାଇଁ ମୃତ ଶିକ୍ଷକଙ୍କ ପତ୍ନୀଙ୍କୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ ବରିଷ୍ଠ କିରାଣୀ ସମ୍ବିତ ତ୍ରିପାଠୀ। ଏନେଇ ଅଭିଯୋଗ ପାଇବା ପରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।